କୌଣସି ମ୍ୟୁଜିକାଲ ପ୍ରୋସେସନ୍ ହେବନି। ଲୋକ କୋଭିଡ଼ କଟକଣା ଯେଉଁ ବେସିକ୍ କଟକଣା ରହିଛି, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେଗୁଡ଼ା ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଦ୍ୱୈତନଗରୀରେ ଆଜିଠାରୁ ଅର୍ଥାତ୍ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ତାକୁ ଆଖି ଆଗରେ ରଖି ଆମର ଆରେଞ୍ଜମେଣ୍ଟ କରିଛୁ ଆମେ। ଏଇ ଯେଉଁ ପୁଲିସ ଆରେଞ୍ଜମେଣ୍ଟ କଟକ ସହରରେ ହେଇଛି, କଟକ ସହରକୁ 8ଟା ସେକ୍ଟରରେ ବିଭକ୍ତ କରି ଆରେଞ୍ଜମେଣ୍ଟ କରାଯାଇଛି। ଆରେଞ୍ଜମେଣ୍ଟରେ 4 ଜଣ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର, 11 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 27 ଜଣ ଇନ୍ସପେକ୍ଟର, 216 ଅଫିସର, 44 ହାବିଲଦାର, 427 କନଷ୍ଟେବଲ, 289 ହୋମଗାର୍ଡ଼ ଓ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଓସାପ ବି ଲାଗିଛି। ଆମର ବିଭିନ୍ନ ସ୍ଥାନରେ ଏଡ୍ ପୋଷ୍ଟ ରହିଛି। ଟ୍ରାଫିକ୍ କଟକଣା ପାଇଁ, ଟ୍ରାଫିକ୍ ପାଇଁ ଇଲାବୋରେଟ୍ ବ୍ୟବସ୍ଥା କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଫିସର ଟ୍ରାଫିକକୁ ସୁପରଭାଇଜ କରିବେ। ଆମର ଯେ ଟ୍ରାଫିକ୍ ଡିସିପି ଅଛନ୍ତି, ସିଏ ବି ଆସି ଉଭୟ କଟକ ଆଉ ଭୁବନେଶ୍ୱରର ଟ୍ରାଫିକ୍ କଟକଣାକୁ ଦେଖିବେ। ମୋର ଦୃଢ଼ ବିଶ୍ୱାସ ଯେ ପୂଜା କମିଟି, ଶାନ୍ତି କମିଟିର ସହଯୋଗରେ, ବିଶେଷ କରି ଏହି ସହସ୍ରାବ୍ଦର ସହ ଯେଉଁ ସହର, ତାର ଜନସାଧାରଣଙ୍କ ସହଯୋଗରେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅତି ସୁରୁଖୁରୁରେ ମା ଜଗତଜନନୀଙ୍କର ଦୁର୍ଗା ପୂଜା ପାଳନ କରାଇପାରିବ।